ବିରତି ପରେ ସ୍ୱାଗତ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରିବିଜେ, ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁସାରେ ଠାକୁରମାନଙ୍କ ସୁନାବେଶ ଏବଂ ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉମାନଙ୍କ ବଡ଼ଦେଉଳ ପ୍ରବେଶ ବା ନୀଳାଦ୍ରିବିଜେ ବୋଲି କୁହାଯାଏ। ନୀଳାଦ୍ରିବିଜେ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଏକ ପାରମ୍ପରିକ ରୀତି ରହିଛି। କଥିତ ରହିଛି ଯେ ଲକ୍ଷ୍ମୀ ଦେବଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ନୀଳାଦ୍ରିବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ଏବଂ ବାହୁଡ଼ା ଭଳି ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ସଅଳ ପହଣ୍ଡି ହୁଏ, ତେବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। କାଲି ଗ୍ରହଣ ରହୁଥିବାରୁ ଶୀଘ୍ର ପହଣ୍ଡି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ଦଇତାପତି ନିଯୋଗ ମଧ୍ୟ ସହମତି ପ୍ରକାଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସହୁଳ ନୀଳାଦ୍ରିବିଜେ ସମ୍ପାଦନ କରାଯିବ, ଅନ୍ତିମ ପର୍ବ ଚଳିତ ଘୋଷଯାତ୍ରାର, କ'ଣ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ କେତେ ଶୀଘ୍ର ସମ୍ପାଦନ କରାଯିବ ବୋଲି କୁହାଯାଉଛି?
ଦେଖ ଲକ୍ଷ୍ମୀ, ଆଜି କହିବା ଯଦି ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ଦିନ ଯଦି କହିବା ନୀଳାଦ୍ରିବିଜେ, ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ମଧ୍ୟାହ୍ନ ଧୂପ ବସି ସାରିଲାଣି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ତାପରେ ଯାହା ନୀତିନିୟମ ରହିଛି କି 4ଟା ବେଳେ ପହଣ୍ଡି କରାଯିବା ପାଇଁ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଆଜି ମହାପ୍ରଭୁଙ୍କର ମଧ୍ୟ ରସଗୋଲା ଭୋଗର ପରମ୍ପରା ଅଛି ଏବଂ ବିଶେଷ ଭାବରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ କରାଯାଏ ଏବଂ ସମସ୍ତ ଭକ୍ତ ରସଗୋଲା ଭୋଗ କରୁଛନ୍ତି। ଆମ ସହିତ ମଧ୍ୟ ଜଣେ ସେବାୟତ ଅଛନ୍ତି। ତ କ'ଣ କହିବା, ମହାପ୍ରଭୁଙ୍କର ରସଗୋଲା ଭୋଗ ଆପଣ ମଧ୍ୟ କଲେ, କ'ଣ ଥାଏ ତାର ମାହାତ୍ମ୍ୟ, କାହିଁକି ରସଗୋଲା ଭୋଗ କରାଯାଏ?
ଆମ ପୁରୀର ପରମ୍ପରା ଅନୁଯାୟୀ ପ୍ରସିଦ୍ଧ ରଥଯାତ୍ରାରେ ଆମର ପରମ୍ପରା ରହିଛି। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇକରି ସିଏ ଯାଆନ୍ତିନି ରଥଯାତ୍ରା ବୁଲିବା ପାଇଁ, ଭଉଣୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି। ସେଥିପାଇଁ ଲକ୍ଷ୍ମୀ ସାଆନ୍ତାଣୀ ରୁଷିଥାନ୍ତି। ସେଥିପାଇଁକା ଆଗ ଆପଣଙ୍କର ଜାଣିଛନ୍ତି ଆଉ ଗୋଟେ ନୀତି ଅଛି, ସେଠି ଯାଇ ରଥ ଭାଙ୍ଗି ଦେଇକିରି ରାଗିକିରି ଆସନ୍ତି। ସେଥିପାଇଁକା ସିଏ କେବଳ ଏତେ ରୁଷିକିରି ଥାଆନ୍ତି, ମନ୍ଦିର ଭିତରେ ପ୍ରବେଶ କରେଇ ଦେବେନି। ରସଗୋଲା ଭୋଗ ହେଲେ ମା ଶାନ୍ତି ହେବେ, ତାଙ୍କର ମଧୁର ସମ୍ପର୍କ ରହିବ, ଆଉ ଆମର ବାତାବରଣ ଯେଉଁ ପୁରୀ ସହରର ଶାନ୍ତି ରହିବ। ସବୁ ସେବାୟତ ଏବଂ ଯେଉଁମାନେ ଆସିଛନ୍ତି ବାହାରୁ ବି ଭକ୍ତମାନେ, ସମସ୍ତଙ୍କର ଏଇ ଧାରଣା ମା ଲକ୍ଷ୍ମୀ ସାଆନ୍ତାଣୀ ଶାନ୍ତି ହେଲେ ଘରକୁ ପ୍ରଭୁ ପ୍ରବେଶ କରିବେ। ଆଉ କିଛି ସମୟ ପୂର୍ବରୁ ସେ ନୀତିଟା ବି ଆରମ୍ଭ ହେଇଯିବ, ଆପଣମାନେ ଦେଖିପାରିବେ, ସମସ୍ତେ ଦେଖିପାରିବେ। ମା ଶାନ୍ତି ହେଲେ ସର୍ବସ୍ୱ ଶାନ୍ତି, ସବୁ ଶାନ୍ତି ଆଉ ମଧୁର ସମ୍ପର୍କ। କାଳିଆ ଆଉ ମାଙ୍କର ନିଷ୍ଠାରେ ପୁରୀ ସହର ସବୁବେଳେ ପ୍ରସିଦ୍ଧ ଅଛି ଆଉ ରହିବ।
ଦେଖ, ନିହାତି ମଧ୍ୟ ସମ୍ପର୍କ ଯୋଡ଼ି ହେବ। ତ କ'ଣ କହିବା, ଆଜି ଯେହେତୁ ରସଗୋଲା ଭୋଗର ପରମ୍ପରା, କ'ଣ ସେ ପରମ୍ପରା ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। କେଉଁ
କୁହନ୍ତୁ ଭାଇନା, ଛାଡ଼ି ଦିଅନ୍ତୁ।
କେଉଁ ଆବହମାନ କାଳରୁ ଏ ପ୍ରକାର ଆମର ରହିଛି ପରମ୍ପରା। ମହାପ୍ରଭୁ ଯେଉଁଦିନ ନୀଳାଦ୍ରିବିଜେ କରି ନବଦିନ ଯାତ୍ରା ପରେ ନୀଳାଦ୍ରିବିଜେ କରି ତାଙ୍କର ଗର୍ଭଗୃହ ରତ୍ନ ସିଂହାସନ ଉପରେ ଉପବେଶନ ହେବେ, ସେହିଦିନ ମହାପ୍ରଭୁଙ୍କୁ କେବଳ ଗୋଟିଏ ଦିନ, ବର୍ଷକର କେବଳ ଏଇ ଗୋଟିଏ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗରେ ଆପ୍ୟାୟିତ କରାଯାଏ। କଥିତ ଲୋକକଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସେମାନଙ୍କର ଭଉଣୀକି ନେଇକରି ନବଦିନ ଯାତ୍ରା କରିଥିଲେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ନେଇନଥିଲେ। ତେଣୁ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ନୀଳାଦ୍ରିବିଜେ ଅବସରରେ ରସଗୋଲା ନେଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଥିଲେ। ନବ ଶାଢ଼ୀ ମଧ୍ୟ ଦେଇ ମହାପ୍ରଭୁ ମହାଲକ୍ଷ୍ମୀ ଦେବଙ୍କୁ।
ଦେଖନ୍ତୁ, ମାନଭଞ୍ଜନ ପର୍ବ ଏବଂ ଆମ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, ଏଇ ଯେଉଁ ମହାପ୍ରଭୁଙ୍କ ରସଗୋଲା ଭୋଗର ପରମ୍ପରା, ଏଇ ପରମ୍ପରା କ'ଣ କେବେଠୁ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶ୍ରୀ ଜଗନ୍ନାଥ ମନ୍ଦିରର ମହାଲକ୍ଷ୍ମୀଙ୍କି ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ନବଦିନ ଯାତ୍ରା କରିଥିଲେ। ଯାତ୍ରା କରି ଫେରିବା ଭିତରେ ମାଙ୍କର ମାନ ଅଭିମାନ ଖଣ୍ଡନ କରିବା ପାଇଁ ରସଗୋଲା ଭୋଗ ରୂପେ ପ୍ରତିପାଳନ କରାଯାଉଛି।
କେମିତି କ'ଣ ଆପଣମାନେ ଭୋଗ କରିଥାନ୍ତି ରସଗୋଲା କେମିତି?
ଇଏ ଆଗ ଭିତର ସେବାୟତ ଭିତର ମହାପାତ୍ରଙ୍କ ଘରେ ରସଗୋଲା ଭୋଗ ହୋଇ ମନ୍ଦିର ଭିତରେ ଯେଉଁ ସାତ ମଙ୍ଗଳା ପର୍ବ ପାଳନ କରାଯାଏ, ଗଇଁଠା ପିଠାଯାଏ, ଏଇଟା ହେଉଥିଲା। କ୍ରମଶଃ କ୍ରମଶଃ ଲୋକ କଥାକୁ ଏଇଟା ବାହାରକୁ ଚାଲି ଆସି ଆଜି ଭକ୍ତମାନେ ରସଗୋଲା ଭୋଗ କରି ମନରେ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି।
ମହାଲକ୍ଷ୍ମୀ ମାନିଯାଆନ୍ତି କାଳିଆଙ୍କର ସେ ରସଗୋଲା ଭୋଗରେ?
ପ୍ରତ୍ୟେକ ସ୍ୱାମୀର ଯେତେ ସ୍ତ୍ରୀ ରାଗିଥାଏ ମଧ୍ୟ ଟିକେ ପଦେ କଥା, ଏଇଟା ସଂସାରର ନିୟମ, ଏଇଟା ମହାଲକ୍ଷ୍ମୀ ସେଇ ନିୟମରେ ବନ୍ଧା।
ଦେଖନ୍ତୁ, ନିହାତି ମଧ୍ୟ ସମ୍ପର୍କ ଏବଂ ଅନେକ ଲୋକ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ସବୁ? कहाँ से आए आप लोग? कोलकाता। ये जो रसगुल्ला भोग परंपरा क्या है, क्यों रसगुल्ला भोग किए?
এটা আমরা জানি জগন্নাথ দেবের ভোগে রসগোল্লা ভোগ হয় আজকে জগন্নাথের, তাই আমরা সেটাই সবাই করে, আমরাও সেটাই ভগবানের।
स्वामी स्त्री मधुर संपर्क हुए रसगुल्ला।
হ্যাঁ,
स्वामी स्त्री के मधुर संपर्क जोड़े रसगुल्ला।
আচ্ছা, হ্যাঁ
बोलिए।
ওই যে স্বামী স্ত্রীর সঙ্গে এটা এই রসগোল্লাটা এই জন্যই দেয়।
হ্যাঁ, আচ্ছা, হ্যাঁ হ্যাঁ, সেই রকমই রসগোল্লার সম্পর্ক। হ্যাঁ
जो झगड़ा कलह हुआ था महाप्रभु लक्ष्मी के बीच, ये रसगुल्ला समाधान कर देता है।
হ্যাঁ।
আচ্ছা, হ্যাঁ হ্যাঁ, জগন্নাথের সঙ্গে যে লক্ষ্মীর সঙ্গে কলহদ্বন্দ্ব, এই রসগোল্লা দিন ভোগ করলে ওদের কলহদ্বন্দ্ব মিটে যায়।
ଦେଖନ୍ତୁ, ଯଦି କହିବା ଲକ୍ଷ୍ମୀ, ତେବେ ଆପଣ ଦେଖିପାରୁଥିବେ ଏଠି ରସଗୋଲା ଭୋଗର ପରମ୍ପରା ଚାଲିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ବିଶେଷ କରି ଯଦି କହିବା ତେବେ ଶ୍ରୀମନ୍ଦିର ମଧ୍ୟ ଭୋଇ ସେବାୟତ ରହିଛନ୍ତି, ଯେଉଁମାନେ କି ମହାଭୋଇ ସେବାୟତ, ଯେଉଁମାନେ ରସଗୋଲା ଭୋଗ କରୁଥାନ୍ତି। ଆପଣ ଦେଖିପାରୁଥିବେ ହାଣ୍ଡି ହାଣ୍ଡି ରସଗୋଲା ଏଠି ରଖାଯାଇଛି ଏବଂ ତାକୁ ପୂଜାପାଣ ସାମନ୍ତ ଭୋଗ କରୁଛନ୍ତି। ଆମ ସହିତ ମହାଭୋଇ ଅଛନ୍ତି। ଆଜ୍ଞା, ଏଇ ଯେଉଁ ରସଗୋଲା ଭୋଗ ପରମ୍ପରା ଆପଣ କେବେଠାରୁ କରୁଛନ୍ତି? ଶ୍ରୀମନ୍ଦିର ପରମ୍ପରା କେମିତି ପ୍ରସ୍ତୁତ କରିଥାନ୍ତି?
ଆଜ୍ଞା, ମନ୍ଦିର ହବାଠୁ ହିଁ ଚାଲିଛି ଆଜ୍ଞା। ଆମ ପୂର୍ବପୁରୁଷ କରନ୍ତି ଆଜ୍ଞା ରସଗୋଲା ଭୋଗ। ଆମେ ଜଗନ୍ନାଥଙ୍କ ମହାଭୋଇ, ଜଗନ୍ନାଥଙ୍କ ଦୁଧ, ଦହି, ଘିଅ, ମାଖନ ଯାହା ମାଗିଲେ ଆମେ ଦେଉ। ପ୍ରତ୍ୟେକ ଦିନ ଅବକାଶରେ ପଞ୍ଚାମୃତ ଯୋଗେଇଥାଉ। ଧୂପ ବଲ୍ଲଭ ସବୁଥିରେ ଆମେ ଖୁଆମଣ୍ଡା, ସର, ରାବିଡ଼ି ଯୋଗେଇଥାଉ। ଏଇଟା ତ ଆହ୍ୱାନ କାଳରୁ ଚାଲି ଆସିଛି ମନ୍ଦିର ହବାଠୁ ଆଜ୍ଞା। ଆଉ ଆମ ପୂର୍ବପୁରୁଷ କରୁଛନ୍ତି, ଆମେ କରିଚାଲିଛୁ ଆଉ।
ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ, ଯାହା ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ଆଜି ହେଉଛି ରସଗୋଲା ଭୋଗ କରାଯାଏ ଏବଂ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ଭେଟି ଦିଅନ୍ତି ଏବଂ ଏହାକୁ ପରମ୍ପରା ମୁତାବକ ମଧ୍ୟ ଆଜି ରସଗୋଲା ଭୋଗ କରାଯାଉଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ଖୋର୍ଦ୍ଧା ଗୁରୁଜଙ୍ଗରେ ବେଆଇନ ଭାବେ ତିଆରି କରିଥିବା ଘରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। କୋର୍ଟରେ ଆତ୍ମସମର୍ପଣ କରିବା ପରେ ଏସ୍ଟିଏଫ୍ ପକ୍ଷରୁ ତାର ସମ୍ପତ୍ତି ବାଜେୟାପ୍ତି କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛୋଟାର ଘର ଆଗରେ ଉଚ୍ଛେଦ ପାଇଁ ନୋଟିସ୍ ଲଗାଯାଇଥିଲା। ଗତ ଶନିବାର ଦିନ ଏହି ନୋଟିସ୍ ଲଗାଯାଇଥିଲା। ସେହି କ୍ରମରେ ଆଜି 2 ପ୍ଲାଟୁନ୍ ଫୋର୍ସ ଏବଂ ନିଜେ ଉପଜିଲ୍ଲାପାଳ ଉପସ୍ଥିତ ରହି ବେଆଇନ ଘରକୁ ଉଚ୍ଛେଦ କରିଥିଲେ ଏବଂ ତା ସହିତ ଅନ୍ୟ ଯେଉଁଠି ସବୁ ସମ୍ପତ୍ତି ରହିଛି ସେଗୁଡ଼ିକୁ ଚିହ୍ନଟ କରି ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ ପରେ ଖୋର୍ଦ୍ଧା ଜେଲରେ ରହିଛି ଛୋଟା।